ରୁବି କାନ୍ଦି କାନ୍ଦି ଚାଲି ଯାଉଥିବାର ଦେଖି ମାୟା କହିଲେ, ବାସ୍ ରହ ଦିଦି। ପିଇସି ମା, ବହୁତ ହେଇଗଲା, ବହୁତ କହିଦେଲେ ଆପଣ। ଗୌରବ କଥାକୁ ଆପଣ ସତ ମାନିକି ଏବେ ମୋ ଦିଦି ଉପରେ ଆପଣ ସନ୍ଦେହ କରୁଛନ୍ତି? ଗୌରବ କଥା ମିଛ ହେଇନଥିବ ସେ କଥା ଉପରେ କ'ଣ ଗ୍ୟାରେଣ୍ଟି ଅଛି? କିଏ କହିବ ନୀଲମ କିଛି ଜରୁରୀ କାମରେ ବାହାରକୁ ଯାଇଥାଇପାରେ? ଏଇ ସାମାନ୍ୟ କଥାକୁ ନେଇ ଆପଣ ମୋ ଭଉଣୀକୁ ଅସମ୍ମାନ କରିପାରିବେନି। ପିଇସି ମା କହିଲେ, ହଉ ଠିକ୍ ଅଛି, ମୁଁ ଏବେ ଦେଖିବି କିଏ ଠିକ୍ କିଏ ଭୁଲ। ଯଦି ତୋ କଥା ଠିକ୍ ହେଇଥିବ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ଯଦି ତୋ ଭଉଣୀ କଥା ଠିକ୍ ହେଇଥିବ ଏଇ ଖାଇବା ଚୋରଣୀ କଥା, ତାହେଲେ ସିଏ ଏ ଘରୁ ତାର ଜିନିଷପତ୍ର ଧରିକି ବାହାରକୁ ଚାଲିଯିବ। ଏବେ ନୀଲମ ନ ଆସିବା ପର୍ଯ୍ୟନ୍ତ ମୁଁ ସେଇଠି ଯାଇକି ତା ଆସିବା ବାଟକୁ ଅନେଇ ବସିବି। ମୁଁ ଦେଖିବି ନୀଲମ। ଘରର ସମସ୍ତେ ଆଶ୍ଚର୍ଯ୍ୟ ହେଇକି ପିଇସି ମାକୁ ଅନେଇଲେ। ମାୟା ସେଇଠୁ ଚାଲି ଯାଉଥିଲା ବେଳେ ରୁବିଙ୍କୁ ଦେଖି କହିଲେ, ତମେ ମା ଝିଅ ଦି ଜଣ ଯାକ ମୋର ସମସ୍ୟାକୁ କାହିଁକି ବଢ଼ଉଛ ଦିଦି? କ'ଣ କିଛିଟା ଦିନ ପାଇଁ ନୀଲମକୁ ଘରେ ରହିବା ପାଇଁ କହିପାରିଲୁନି? ତାପରେ ଘରର ସମସ୍ତେ ସେଇଠୁ ଚାଲିଗଲେ। ଆଦର୍ଶ ଆଉ ପଲ୍ଲବୀ ପିଇସି ମାଙ୍କ ପାଖରେ ରହିଲେ। ପଲ୍ଲବୀ ଆଦର୍ଶକୁ ଯାଇ କହିଲେ, ତମେ ମୋତେ କହୁଥିଲ ନା ଆଦର୍ଶ, ସବୁକିଛି ଠିକ୍ ହେଇଯିବ, କିନ୍ତୁ ଇଏ ତ ଘରେ ଆଉ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହେଇଗଲାଣି। ସତରେ ଦାଦିମାଙ୍କୁ ଘରକୁ ଡାକିକି ମୁଁ କେତେ ବଡ଼ ଭୁଲ କରିଦେଲି। ଏପଟେ ନୀଲମ ମଦ ପିଇ ପିଇ କହିଲେ, ଯାହା ବି ହଉ, ମୋର ଏ ଛୋଟିଆ ଜୀବନରେ ମୁଁ ବହୁତ କିଛି ସହିଲିଣି, ନା ଏପଟ ଘାଟର ନା ସେପଟ ଘାଟର, ମୁଁ କେଉଁଠିକାର ବି ହେଇପାରିଲିନି। ମୁଁ ତ ମୋ ଲାଇଫରେ ପୁରାପୁରି ବୋର୍ ହେଇଗଲିଣି, ପୁରାପୁରି ବୋର୍। ଲାଇଫ୍ ମଜାକ ପାଲଟିଗଲାଣି ମୋର ୟାର। ମୁଁ ଯାହାକୁ ଲାଇକ୍ କରୁଛି ତାକୁ କିନ୍ତୁ କହିପାରୁନି, ଆଉ ଯାହାକୁ ଘୃଣା କରୁଛି ସିଏ ତ ମୋ ପିଛା ଛାଡ଼ିବାର ନାଁ ହିଁ ଧରୁନାହିଁ। ନୀଲମର ସାଙ୍ଗ କହିଲେ, ଆରେ କିଏ ସିଏ? ନୀଲମ କହିଲେ, ଚୁପ୍ ଚୁପ୍, ଆରେ ସିଏ ଏଇଠି କୋଉଠି ଥିବ, ଏଇଠି କୋଉଠି ଥିବ ସିଏ। ଆରେ ତମେ ଦି ଜଣ ମୋ ବେଷ୍ଟ ଫ୍ରେଣ୍ଡ ନା? ସେମାନେ କହିଲେ ୟେସ୍। ତାପରେ ନୀଲମ କହିଲେ, ବାଇଚାନ୍ସ ସିଏ ଯଦି ଏଇଠିକି ଆସିଯାଏ ତାହେଲେ ତମେମାନେ ତା କବଳରୁ ମୋତେ ବଞ୍ଚେଇବଟି? ତାପରେ ନୀଲମର ସାଙ୍ଗ କହିଲେ, ୟେସ୍ ସିଓର ବଞ୍ଚେଇବୁ, ଇଏ ଗୋଟେ କଥା? ଏମିତି କହିକି ହସ ମଜାକ କରୁଥିଲେ। ସେଇ ଟାଇମ୍ରେ ନୀଲମକୁ ରୁବିଙ୍କର ଫୋନ୍ ଆସିଲା। ନୀଲମ ରୁବିଙ୍କ କଲ୍ କାଟିଦେଇ କହିଲେ, ଆରେ ୟାର, ଏଇ ଯବାନୀ ଟାଇମ୍ରେ କେଉଁ ପ୍ରେମ କରୁଥିବା ଲୋକଙ୍କର କଲ୍ ଆସିବା କଥା। ଦେଖ କିଏ କଲ୍ କରିଛି, ଦେଖ, ମୋ ମାମା। କିନ୍ତୁ ମୁଁ ତ ଭାବିଥିଲି ମୋତେ ଏମିତି ଗୋଟେ ଲୋକ ଦରକାର ଯାହାକୁ ମୋ ମନ ମୋ ହାର୍ଟ ଖୋଲିକି ମୁଁ କହିପାରିବି I love you. ଏମିତି କହିକି ନୀଲମ ରହିଗଲେ। ତାପରେ କହିଲେ, ଆରେ ୟାର, ମୋ ପାଟିରୁ କ'ଣ କ'ଣ ବାହାରି ଯାଉଛି, ଜଷ୍ଟ ଫରଗେଟ୍ ଇଟ୍ କହିକି ହସି ହସି ଡ୍ୟାନ୍ସ କରିବାକୁ ଲାଗିଲେ। ନୀଲମ ଆଉ ତାଙ୍କର ଦି ଜଣ ସାଙ୍ଗ ଡ୍ୟାନ୍ସ କରୁଥିବା ଲାଗିଲା ବେଳେ ଆଉ ଜଣେ ସାଙ୍ଗ ନୀଲମକୁ ଜବରଦସ୍ତି କରିବାକୁ ଲାଗିଲେ। ତାପରେ ନୀଲମ କହିଲେ, ମୁଁ ଆଉ ଜଣଙ୍କୁ ପସନ୍ଦ କରେ, ଛାଡ଼ ମୋତେ, ଛାଡ଼। ହେଲେ ବି ସେ ଲୋକ ଛାଡ଼ିଲାନି। ତାପରେ ବହୁତ ଚେଷ୍ଟା ପରେ ନୀଲମଙ୍କର ଆଉ ଜଣେ ସାଙ୍ଗ ଆସି ତାକୁ ଛଡ଼େଇଲେ। ନୀଲମ କହିଲେ, you nonsense, you idiot କହିକି ନୀଲମ ସାଙ୍ଗେ ସାଙ୍ଗେ ସେଇଠୁ ଦୌଡ଼ିକି ଚାଲିଗଲେ।